ହାଇ ସାଙ୍ଗମାନେ, ତ ଦେଖିପାରୁଥିବେ ଆମର ପଛରେ ଏବେ ଗାଡ଼ି ଠିଆ ହେଇଛି, ମହାକାଲ, ସରି, ଜୟ ମହାକାଲ। ତ ଏଟା ଆମର LPD ଗାଡ଼ି ଦେଖିପାରୁଥିବେ। ତ ଗାଡ଼ି ପୁରା ରେଡ଼ି ହେଇଛି, ଖାଲି ଜିନିଷ ଲୋଡ଼ ହେବ। ଆଉ ଦେଖନ୍ତୁ, ତ ଆଜିକି ପାଖାପାଖି 10 ଦିନ ପରେ ତ ଆଜି ମୋ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ହେଉଛି, କାହିଁକିନା ଯେବେଠୁ ଗାଡ଼ି ବିକିଲେନି ତ ଗାଡ଼ି ମୁଁ ଖୋଜି ଖୋଜି ମୋ ଦେହ ହାତ ବଥା ହେଇଗଲାନି। ତ ବହୁତ ଜାଗା, ବାରିପଦା, ଆମର ଭଦ୍ରକ, ଆମର ବାଲେଶ୍ୱର ଟୋଟାଲ୍ ଘାଣ୍ଟି ଦେଇଛି। ତ ଟୋଟାଲ୍ ଗାଡ଼ି ମିଳିଲା ନାହିଁ। ତ ବହୁତ କଷ୍ଟ କରି ଦେଖନ୍ତୁ ଗୋଟେ ଗାଡ଼ି ଆଣି ପହଞ୍ଚିଛି। ଦେଖନ୍ତୁ ଭାଇମାନେ, ତ ଏଇଟା ଆମ LPD ଅଛି, ଦେଖିପାରୁଥିବେ। ତ ଏଇଟା କେମିତି ଲାଗୁଛି ଭାଇମାନେ, ନିହାତି କମେଣ୍ଟ କରି କହିବେ। ତ ଏତେ ପର୍ଯ୍ୟନ୍ତ ବୁକିଂ ଧରା ହେଇନି, ଗଣେଶ ପୂଜା ପାଇଁ ବୁକିଂ ମାନେ ଚାଲୁ ହେଇଯାବେ। ତ ଯେ ଭାଇମାନେ ମହାକାଳ ଡିଜେକୁ ବୁକିଂ କରିବାକୁ ଚାହୁଁଛନ୍ତି, ତ ନମ୍ବର ଦେଇଦେଉଛି ସ୍କ୍ରିନ୍ରେ, ମୋତେ ବୁକିଂ କରିପାରିବେ। ମହାକାଳ ଡିଜେ ପୁରା ଫାଙ୍କା ଅଛି। ଗଣେଶ ପୂଜା ପାଇଁ ବହୁତ ଫୋନ୍ ଆସିଥିଲା, ମୁଁ ମନା କରିଦେଇଥିଲି, କାହିଁକିନା ଗାଡ଼ି ଆସିନି, ମାନେ କେମିତି ମାନେ ବୁକିଂ ଧରିମି। ତ ଗାଡ଼ି ଆସି କାଲି ପହଞ୍ଚିଲା। ଦେଖନ୍ତୁ, ତ ଆଜିଠାରୁ ମୁଁ କହୁଛି ପୁରା ମାନେ ଟୋଟାଲ୍ ଗଣେଶ ପୂଜା କଲ୍ ଧରା ହେଇନି, ପୁରା ସବୁ ଡେଟ୍ ଫାଙ୍କା ଅଛି। ତ ଯେ ଭାଇମାନେ ମହାକାଳ ଡିଜେକୁ ଭଲ ପାଉଛ, ବୁକିଂ କରିବାକୁ ଚାହୁଁଛ, ତ ମୋ ନମ୍ବର ଦେଇଦେଉଛି ସ୍କ୍ରିନ୍ରେ, ମୋତେ ଫୋନ୍ କରି ବୁକିଂ କରନ୍ତୁ। ଦେଖନ୍ତୁ ଭାଇମାନେ, ତ ଗାଡ଼ି କେମିତିକା ଲୁକିଂ ଅଛି ଭାଇମାନେ, ଆପଣଙ୍କୁ ଦେଖେଇବି। ତ ତା ଆଗରୁ ଦେଖନ୍ତୁ ଆମର କାଳୁ ଛୁଆ, କାଳୁ ଛୁଆ ହାଏ। ତ ଦେଖନ୍ତୁ ଆମ କାଳୁ ମ୍ୟାନେଜର, ଆଉ କିଛି କହ।
ଆଉ କ'ଣ କହିବା, ଗାଡ଼ି ତ ନୂଆ ଗାଡ଼ି ଆମର ଆସିଗଲା, ଫିଟିଂ ଫିଟିଂ ହେବ। ଗଣେଶ ପୂଜା କଲି ଆସିନାହିଁ, ଧରା ଆସିନା ଧରାଯିବ। ଆଉ କ'ଣ କହିବି?
ଗାଡ଼ି କେମିତି ହେଇଛି କହ, ସତ କହ।
ଗାଡ଼ି ଭଲ ହେଇଛି ଆମର।
ଭଲ ହେଇଛି ତ?
ଭଲ ହେଇଛି। ମହାକାଲ, ମହାକାଲ।
ମହାକାଲ, ମହାକାଲ। ହଉ, ଠିକ୍ ଅଛି। ମୁଁ ଇନଷ୍ଟାରେ ଗୋଟେ ପୋଷ୍ଟ କରିଥିଲି, ଇନଷ୍ଟାରେ ସର୍ଟ ଭିଡ଼ିଓ ପୋଷ୍ଟ କରିଥିଲି, ମାନେ ବହୁତ କମେଣ୍ଟ ଆସିଛି ଯେ ଭାଇ ଆମର କ'ଣ ଗାଡ଼ି କେବିନଟା ହ୍ୱାଇଟ୍ କର। କାଳୁ କିଛି କହ।
କ'ଣ କହିବି ଆଉ, ଯେମିତି ତ ମାନେ ଭଲ ଲାଗିବ ସେ ହିସାବରେ କରାଯିବ। ଏଇ କଲରଟା ଭଲ ଲାଗିଲା ବୋଲି କରାଗଲା। ଦେଖିବା ଆଉ ମାନେ ନା ଚେଞ୍ଜ କରିଦେବା।
ନା ନା, ଏ ଗାଡ଼ି କଲର୍ ହ୍ୱାଇଟ୍ ଥିଲା।
ହ୍ୱାଇଟ୍ ତ ଥିଲା।
ହ୍ୱାଇଟ୍ ଥିଲା, ତ ମୋର ଆସିରେ ହ୍ୱାଇଟ୍ କଲର୍ ଗାଡ଼ି ନାହିଁ, ହନୁମାନ କଲର୍, ଯେଉଁଟା ଆମର 407ରେ ଯେ ଗାଡ଼ି ଫିଟିଂ ଥିଲା, ସେଇ କଲର୍ ଗାଡ଼ି ଅଛି। ଆଉ ମାନେ ଟିଆ କଲର୍ ଗାଡ଼ି ଦେଖନ୍ତୁ ଏଇଭଳିଆ। ତ ରାଶିକି ନେଇକି ମୁଁ ଗାଡ଼ିଟା ମାନେ ତ ରାଶିକି ନେଇକି ଗାଡ଼ି କଲର୍ କରିଛି ମୁଁ। ତ ଦେଖାଯାଉ କ'ଣ ହେଉଛି ଭାଇମାନେ। ତ ଫାର୍ଷ୍ଟ ଟାଇମ୍ LPD ଗାଡ଼ି ଆମର 407 କତିରୁ ନା, ଏ ଗାଡ଼ିଟା ବହୁତ ଲମ୍ବା ହେଲା।
ଲମ୍ବା ହେବ।
ଯଦି ବେଶୀ ଇଂଲିଶର କମେଣ୍ଟ ଆସିବ, ତାହେଲେ ଇଂଲିଶ ନେମ୍ ବୋର୍ଡ଼ ହେବ ଡାଇମଣ୍ଡର। ଯଦି ଓଡ଼ିଆ ନେମ୍ ବୋର୍ଡ଼ ରହିବ, ତାହେଲେ ଏଇ ଓଡ଼ିଆ ନେମ୍ ବୋର୍ଡ଼ଟା ରହିବ ହେଲା। କମେଣ୍ଟ ଯେତିକି ବେଶୀ ଆସିବ, ସେଇ ହିସାବରେ ନେମ୍ ବୋର୍ଡ଼ଟା ଚେଞ୍ଜ ହେବ ହେଲା। ଦେଖନ୍ତୁ, ଏମିତିକା ସାଇଡ଼୍ରେ ଲୁକିଂ ଅଛି, ଏମିତି ଉପରେ ଅଛି ମହାକାଲ ହେଇ, ଜୟ ମହାକାଲ। ମୋ ବୁକିଂ ନମ୍ବର ଏଇ 6371871008। ତ ମୋତେ ବୁକିଂ କରିପାରିବ ସେ ନମ୍ବରରେ। ଦେଖନ୍ତୁ, ଏମିତିକା ସାଇଡ଼୍ରେ ଲୁକିଂ ଅଛି, ଦେଖନ୍ତୁ, ଜୟ ମହାକାଲ। ଦେଖନ୍ତୁ, ଏଠି ଲେଖା ହେଇଛି ମହାକାଲ ପାୱାର, ବାବାଙ୍କ ଡରରେ ବାବା ଆସିଲେ। ଦେଖନ୍ତୁ ଭାଇମାନେ, ତ ଏମିତିକା ଗାଡ଼ି ଲୁକିଂ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମାନେ ପଛପଟରେ କେମିତିକା ଡିଜାଇନ୍ ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ତ ଗାଡ଼ି ଉପରେ ବି ଫାଙ୍କା ଅଛି, କିଛି ଲୋଡ଼୍ ହେଇନି। ତ ହେବ ତ ଆଜି ରାତିକି ସବୁ ବକ୍ସ ଆଉ ଡିଜେ ଲୋଡ଼୍ ହେବ। କାଲିକି ଆମର ଲାଇଟ୍ ସବୁ ଫିଟିଂ ହେବ। ଦେଖନ୍ତୁ, ତ ଏମିତିକା ଆମର ପଛର ଲୁକିଂ ଅଛି, ରାଉଣ୍ଡ ଅଛି। ତ ଆର ଗାଡ଼ିରେ ରାଉଣ୍ଡ ଥିଲା, ଏଇ ଗାଡ଼ିରେ ରାଉଣ୍ଡ ଅଛି। ଦେଖନ୍ତୁ, ଦେଖିପାରୁଥିବେ, ଏମିତିକା ଲୁକିଂ ଅଛି, ଦେଖିପାରୁଥିବେ। ତ ପୁରା ଫାଙ୍କା, ପୁରା ଟୋଟାଲ୍ ଗାଡ଼ି, ମାନେ ଗଣେଶ ପୂଜା ପାଇଁ ପୁରା ଗାଡ଼ି ଫାଙ୍କା ଅଛି। ତ ଯେ ଭାଇମାନେ ବୁକିଂ କରିବାକୁ ଚାହୁଁଛନ୍ତି, ଡିଜେ ପାଇନାହାନ୍ତି, ତ ମହାକାଳ ଡିଜେ ଗାଡ଼ି, ମହାକାଳର ପୁରା ଫୁଲ୍, ମାନେ ଫୁଲ୍ ଡେଟ୍ ମହାକାଳର ପୁରା ଗଣେଶ ପୂଜା ସବୁ ଡେଟ୍ ଫାଙ୍କା ଅଛି, ବୁକିଂ କରିପାରିବ। କମ୍ ବଜେଟ୍ର ଭଲ ସାଉଣ୍ଡ ଆମେ କାଢ଼ିକି ଆପଣଙ୍କୁ ଦେବୁ, ଦେଖିପାରୁଥିବେ। ତ ନେମ୍ ବୋର୍ଡ଼ଟା ଆମର ଏବେ ଓଡ଼ିଆରେ ଅଛି। କମେଣ୍ଟ ଯେତେ ଆସିବ ସେଇ ହିସାବରେ ଆମେ ମାନେ କ'ଣ, ଯଦି କମେଣ୍ଟ ବେଶୀ ଆସେ ତାହେଲେ ଆମେ ଇଂଲିଶର ନେମ୍ ବୋର୍ଡ଼ କରିବୁ ଡାଇମଣ୍ଡରେ, ନହେଲେ ଓଡ଼ିଆ ରହିବ। ଆଉ କାଳୁ କହ।
କାଳୁ ଏବେ ରିଲ୍ସ କରିବା ବିଜି ଅଛି।
ରିଲ୍ସ କରୁଛୁ?
ହଁ।
ହଉ, ତ ଆମର କାଳୁ ଭାଇ ଟିକେ ଆମର ମ୍ୟାନେଜର, ସିଏ ଆମ କଥା ମାନେ। ଆଉ ତା ଗୋଟେ ଇନଷ୍ଟା ID ଖୋଲିଛି, ସେ ପାଗଳ ହେଇଯାଉଛି ହେଲା। ଗୋଟେ ନୂଆ ଫୋନ୍ ଆଣିଛି, ଦେଖେ ମୋବାଇଲ ଦେଖେ।
ହେଇ ପୁରା।
ଫୋନ୍ଟା ଆଣିଛି, ଏଇଟା ଫୋନ୍ଟା କିଣିକି ଆଣିଛୁ ନା କିଣି ଆଣିଛୁ ନା ଫ୍ରିରେ ଆଣିଛୁ?
ପୁରା ନେଟ୍ କ୍ୟାସ୍।
କିଣିଛୁ ତ?
Net cash. ଦାମଟା ବେଶୀ ନାହିଁ, 20,000 ଟଙ୍କା।
ବାବାଲେ।
ଖାଲି ରିଲ୍ସ କରିବା ପାଇଁ ଆଣିଛି।
ହଉ।
ଆଉ ଯେଉଁମାନେ ଫଲୋ କରୁନାହାନ୍ତି, ସେମାନେ ଫଲୋ କରିଦେବ ଯାଇକି XD Kalu FF ମାରିଦେବ ସର୍ଚ୍ଚ।
XD Kalu FF।
XD Kalu FF।
FF ଫଟରା।
ଫଟରା।
ଠିକ୍ ଅଛି, ମୋ ଭାଇ ଟିକେ ଫଲୋ କରିବେ ହେଲା। କାଳୁ ଛୁଆ, ସବୁ ବକ୍ସ ଉଠା, ଲୋଡ଼ କର।
ବକ୍ସ।
ହଁ।
ଏକା ତ ପାରିବି ନା ମୁଁ।
ହଁ।
ଜେସିବି ଡାକା ହବ।
ଜେସିବି ଲୋଡ଼ ହବ। ବାବାଲ। ତ ଠିକ୍ ଅଛି, କାଳୁ କହିଲା ମାନେ ଜେସିବି ଡାକାଯିବ। ତ
ଜେସିବି ନା ତ ଚାରି ପାଞ୍ଚ ଜଣ ଆରାମସେ ଗାଡ଼ି।
ସବୁ ପିଲା ଆସନ୍ତୁ ହେଲା।
ପିଲା ଆସନ୍ତୁ ସବୁ।
ଦେଖନ୍ତୁ, ତ ସବୁ ଜିନିଷ ଏଇଠି ଅଛି, ମାନେ ସବୁ ଜିନିଷ କ'ଣ, ବକ୍ସ ଆଉ ଡିଜି ଅଛି, ଦେଖିପାରୁଥିବେ, ଢାଙ୍କି ରଖାହେଇଛି। ଆଉ ମେସିନ୍ ଆଉ ଲାଇଟ୍ ସବୁ ଘର ଅଛି। ଦେଖନ୍ତୁ, ଏଇଟା ଡିଜେ ଆମର ଦେଖନ୍ତୁ, ଏଇଟା ସବୁ ବକ୍ସ ଅଛି। ଆଉ ସେ ଗାଡ଼ିରେ ସବୁ ଲୋଡ଼ ହେବ ଭାଇମାନେ। ତ ଗାଡ଼ିରେ କେମିତି ଲୁକିଂ, ତ ଭାଇମାନେ, ଗାଡ଼ିରେ କେମିତି ଲୁକିଂ ଅଛି ଆପଣଙ୍କୁ ବୁଲେଇ ଦେଖିଦେଲି। ତ ମୋ ଭିଡ଼ିଓରେ ବହୁତ କମେଣ୍ଟ ଆସିଛି, ଭାଇ ନୂଆ ଆଇଚର କଲନି, ନୂଆ ଅଲ୍ଟ୍ରା କିମ୍ବା ଭାରତ ବେଞ୍ଜ ନୂଆ ଗାଡ଼ି କଲନି ଭାଇ। ସେମିତି ବହୁତ ବହୁତ କମେଣ୍ଟ ଆସିଛି, ବହୁତ ଫୋନ୍ ଆସିଛି ଭାଇମାନେ। ତ ସବୁ କରିହେବ, ପାଖରେ ଯଦି ମନି ରହିବ ସବୁ କରିହେବ ଭାଇ। ତ ମୁଁ ଚାହେଁନି ଯେ ଇଣ୍ଟରେଷ୍ଟରେ ବୁଡ଼ି ହେବା ପାଇଁ। ଯଦି ମୁଁ ଚାହିଁବି ସୋରୁମକୁ ଯିମି, ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଦେଇଦେଲେ କି 3 ଲକ୍ଷ ଟଙ୍କା ଦେଇଦେଲେ ଗାଡ଼ି ଏବେ କିସ୍ତିରେ ଚାଲି ଆସିବ। ତ ଭାଇ, କିସ୍ତିରେ ଘିନି ଆସିବି ସିନା, କିସ୍ତିଟା ଦେବା ଦରକାର। ତ ମୁଁ ଚାହେଁନି ମାନେ ଲୋନ୍ରେ ଫସିବା ପାଇଁ। ତ ମୁଁ ସେଥିପାଇଁ ଗାଡ଼ି ଖୋଜିଥିଲି ଗୋଟେ ଭଲ କଣ୍ଡିସନ୍ ଗାଡ଼ି। ତ ପାଖାପାଖି 10 ଦିନ ହେଲା ମୁଁ ଡେଲି ମୋ ବାଇକ୍ରେ ମୁଁ ତେଲ ପୋଡ଼ି ଦେଇଛି ପାଖାପାଖି 10,000 ଟଙ୍କା। ଫାଇନାଲ୍ ଆଜି ଗାଡ଼ି ମୁଁ ଘିନି ଆଜି। ଦେଖନ୍ତୁ, ଏଇଟା ଆମର LPT ଗାଡ଼ି ଅଛି। ତ ଭାଇମାନେ ଦେଖନ୍ତୁ, ତ ମୁଁ 407 ଗାଡ଼ି କାହିଁକି ବିକିଲି? କାହିଁକିନା 407 ଗାଡ଼ିରେ ତା ମୁହଁଟା ଟିକେ ମାନେ ଗୁଜିଆରେ, ମାନେ ସେଟା ଏସ୍ ମଡ଼େଲ୍ ଗାଡ଼ି, ତା ମୁହଁଟା ଟିକେ ଗୁଜିଆ, ସେଟା ଲୁକିଂ ଏତେ ମାନେ ଭଲ ଲାଗୁନି, ସେଥିପାଇଁ ମୁଁ ଗାଡ଼ି ବିକିଦେନି। ଆଉ ଦ୍ୱିତୀୟ କାରଣ ହେଉଛି ବିକିବାର କାରଣ 407 ଗାଡ଼ିରେ ଚକଟା ହେଉଛି ମାନେ ମଝିର ହେଲା। ତ ଏଇ ଗାଡ଼ିର ବା ଚକଟା ପୁରା ବକ୍ସ ପାଖର। ହଁ, ପାଖ ଆସ, ଆସ, ଦେଖୁଛି, ଆସ। ତ ପୁରା ବକ୍ସ ପାଖର ଚକ ଦେଖନ୍ତୁ, ଦେଖିଲ ଏଇ ଚକ ଏଠି ଦେଖ। ହଁ, ଠିଆ। ହଁ, ଏଠି ଯାଅ। ଦେଖନ୍ତୁ ମାନେ ପୁରା ବକ୍ସ ପାଖର ଚକ। ଏଥିରେ ଯେତେ ଲୋଡ଼ କରୁଛ କର, କିଛି ହେବାର ନାହିଁ, ଗାଡ଼ି ବଞ୍ଚିବାର ନାହିଁ। ତ ସେଥିପାଇଁ ମୁଁ ଗାଡ଼ି ଗାଡ଼ିଟା କରିଛି। LPT model ଚକ ପୁରା ଏଇ ଲାଷ୍ଟ ମଡ଼େଲ୍ ଥାଏ। ତ ଏ ଗାଡ଼ି ଡିଜେ ଗାଡ଼ି କରିବା ଫେମସ୍ ହେଲା, ଯେତେ ସ୍ପିଡ଼ ଯାଉ ଯାଉ ହେଲା ଭାଇରେ, ଆଉ କିଛି କହିବାର ନାହିଁ। ଗାଡ଼ି ଏମିତି କଣ୍ଡିସନ୍ ଅଛି। ତ ଯେଉଁମାନେ ଗଣେଶ ପୂଜା ପାଇଁ ବୁକିଂ କରିବାକୁ ଚାହୁଁଛନ୍ତି, ତ ମହାକାଳ ଡିଜେ ସବୁ ରେଟ୍ ଫାଙ୍କା ଅଛି। ତ ମୁଁ ନମ୍ବର ଦେଇଦେଉଛି ଆପଣଙ୍କୁ, 6371871008, ତ ବୁକିଂ କରିପାରିବ। ତ ଆଜି ହେବ ତ ଆମ ଗାଡ଼ିରେ ସବୁ ବକ୍ସ ଆଉ ଡିଜେ ଲୋଡ଼ ହେବ। କାଲି ଯଦି ବର୍ଷା ନ ହେବ, ଲାଇଟ୍ ଆମର ପୁରା ଫିଟିଂ ହେବ, ଲାଇଟ୍ ପେଚିଂ ହେବ, ସାଉଣ୍ଡ ଟେଷ୍ଟିଂ ହେବ। ଆପଣ ଡେଲି ଗୋଟେ ବ୍ଲଗ୍ ମଧ୍ୟରେ, ତ ଆପଣମାନେ ଡେଲି ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ତ ଭାଇମାନେ, ତ ଏମିତିକି ଗାଡ଼ିରେ ଲୁକିଂ ଅଛି। ତ କ'ଣ କ'ଣ ଜିନିଷ ରହିବ? ତ ଏ ଗାଡ଼ିରେ ରହିବ 8 ପିସ୍ ବେସ୍ ରହିବ ଆଉ 4 ଟପ୍ ରହିବ। ତ ଯେମିତିକି ଆମର ନିୟମ ଅଛି, ସେଇ ହିସାବରେ ସାଉଣ୍ଡ ରହିବ। ଆଉ ଲାଇଟ୍ ରହିବ 4ଟା, MI ବାର ରହିବ, ଷ୍ଟ୍ରୋବ୍ ଲାଇଟ୍ ରହିବ, ଗ୍ରାଇଣ୍ଡର ରହିବ ଆଉ ସାର୍ଫି ଲାଇଟ୍ ରହିବ। ଯେମିତିକି ମାନେ ଯେତିକି ଗାଡ଼ି ଜିନିଷ ଲାଗିବ, ସେଇ ହିସାବରେ ଜିନିଷ ଲଗାଯିବ ସବୁ। ତ ଧୂଆଁ ଫେଣ, ପେପର ପ୍ଲେଟ୍ ସବୁ ରହିବ। ତ ଭାଇମାନେ, ଆଉ ଦେଖନ୍ତୁ ଏ ଗାଡ଼ିରେ କେମିତି ଷ୍ଟିକରିଂ ହେଇଛି। ତ ଟିକେ ବୁଲିକି ଦେଖିବା, ଆସ କ୍ୟାମେରା ଆସ। ଆସ, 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 ଆସ। ଦେଖନ୍ତୁ ଭାଇମାନେ, ସେଇଠି ଆଉ ଏ ଲେଖା ହେଇଛି ମହାକାଲ ପାୱାର। ଦେଖନ୍ତୁ, ବାବାକୁ ଡରରେ ନା ବାବା ବସିଛନ୍ତି ଏଠି, ବାବା ବସିଛନ୍ତି, ବାବା ଚାହୁଁଛନ୍ତି।
ଏଠି ବାବା ବସିଛନ୍ତି ଯେ ବାବା ରାଗିଛନ୍ତି।
ହଁ, ବାବାକୁ ଡରରେ। ହେଲା।
ଏଠି ବାବା
ଆଜ୍ଞା।
ଏଠି କିଛି ନାହିଁ, ପୁଅ ଟିକେ।
ବାବାକୁ ଡରରେ।
ତାକୁ ଦେଖା।
ଏଟା ଲେଖା ହେଇଛି ବାବାକୁ ଡରରେ। ଏବେ ମୁଁ ରିସ୍କ ପାଇଁ ବିଜି ଅଛି, ରିସ୍କ କିଛି କହିପାରିବିନି ବେଶୀ କିଛି।
ଏଠି ବାବା ତାଣ୍ଡବ କରୁଛି ଦେଖନ୍ତୁ।
ଏଠି କ'ଣ ଲେଖା ହେଇଛି? ବାବା ଆସିଲେ ଆସ। ମାନେ ଲେଖା ହେଇଛି ପବ୍ଲିକ କା ଡିମାଣ୍ଡ ଫର ମହାକାଲ କୋ ଆସ।
ଆନା ପଡ଼ ଆଜ୍ଞା।
ଦେଖନ୍ତୁ ଭାଇମାନେ, ଆଉ ଲେଖା ହେଇଛି ବେସ୍ ମାଫିଆ। ତ ଏମିତିକା ଲୁକିଂ ଅଛି। ଆଉ ଉପରେ ଆମର ନେମ୍ବୁଡ଼ ଅଛି ଓଡ଼ିଆରେ। ତ ମୋ ଭିଡ଼ିଓରେ ବହୁତ କମେଣ୍ଟ ଅଛି, ଭାଇ ଗୋଟେ ନେମ୍ବୁଟା ଇଂଲିଶରେ କର, ଡାଇମଣ୍ଡର କର, ଇଂଲିଶରେ କର, ଏମିତିକା ବହୁତ କମେଣ୍ଟ ଆସିଛି।
କାଲି
ତ ଯଦି ଆମ ଭିଡ଼ିଓରେ ଯଦି ମାନେ ଅଧିକା କମେଣ୍ଟ ଆସେ ମାନେ ଇଂଲିଶରେ କରିବା ପାଇଁ, ମୁଁ ବାଧ୍ୟ ହେଇକି ନେମ୍ବୁଡ଼ ଇଂଲିଶ କରିବି। ଯଦି ବେଶୀ ମାନେ କମେଣ୍ଟ ଆସେ ଓଡ଼ିଆ ପାଇଁ, ତ ମୁଁ ବାଧ୍ୟ ହେଇକି ଓଡ଼ିଆ ନେମ୍ବୁଟା କହିବ, କିନ୍ତୁ ଡାଇମଣ୍ଡ ରହିବ ହେଲା। ତ ଅଧିକା କମେଣ୍ଟ ଆସିଲେ ସେଇ ହିସାବରେ ନେମ୍ବୁଡ଼ ହେବ ହେଲା।
ଲାଗିଲା ସବୁ।
ହଁ, ହୋଇଯା।
ଆଉ ନୂଆ ସବୁ ନାଗିଲା, ଦେଖନ୍ତୁ ନୂଆ ନାଗିଛି, ବାବାକୁ ଡର।
ତ ଭାଇମାନେ, ତ ଆଜିକା ପାଇଁ ଏଇଠି ରଖୁଛି। ଯେତେବେଳେ ସେଟଅପ୍ ଲୋଡ଼ ହେବ, ଆମର ଡିଜି ବକ୍ସ ଲୋଡ଼ ହେବ, ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ଆଜିକା ପାଇଁ ଏଇଠି ରହୁଛି। ଜୟ ମହାକାଳ।